ମୁଁ ଗାୟତ୍ରୀ, welcome and welcome back to my channel Gayatri Stream Garden। କାଲି ମୁଁ ନର୍ସରୀକୁ ଯାଇଥିଲି ଆଉ ନର୍ସରୀରୁ କିଛି ଗଛ ଆଣିଛି। ତ କ'ଣ ସବୁ ଗଛ ଆଣିଛି ଆଉ ତାର ପ୍ରାଇସ୍ କେତେ, ଆପଣମାନେ ମଧ୍ୟ ବର୍ତ୍ତମାନ ନର୍ସରୀରୁ ସେସବୁ ଗଛ ଆଣିପାରିବେ କି ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। କିଛି ଗଛ ଆଣିବା ସହ ମୁଁ ଗୋଟିଏ ଗଛର ଡାଳ ମଧ୍ୟ ଫ୍ରିରେ ଆଣିଛି। ତ ବହୁତ ହି ଦାମିକିଆ ଗଛର ଡାଳଟେ ମୁଁ ପୁରା ଫ୍ରିରେ ଆଣିଛି। ଯଦି ତାର ଗଛ ଆପଣ ନର୍ସରୀରୁ ଆଣିବେ, ଯେକୌଣସି ନର୍ସରୀରୁ ଆଣନ୍ତୁ ନା କାହିଁକି, 300-400 ଟଙ୍କା ପାଖାପାଖି ତାର ପ୍ରାଇସ୍ ପଡ଼ିଥାଏ। କିନ୍ତୁ ଏତେ ଦାମିକିଆ ଗଛର ଡାଳ ମୋତେ ପୁରା ଫ୍ରିରେ ମିଳିଯାଇଛି। ତ ସେଇ ବିଷୟରେ ମଧ୍ୟ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି, କେଉଁ ଗଛର ଡାଳ ମୁଁ ଆଣିଛି। ଆଉ ତାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଯେଉଁ ଗଛ ସବୁ ମୁଁ ଆଣିଛି, ତାକୁ ଗୋଟେ ନର୍ସରୀରୁ ଆଣିନି, ଦୁଇଟି ନର୍ସରୀରୁ ଆଣିଛି। କଟିକଟା ସାଇଡ଼ରେ ଯେଉଁ ଦୁଇଟି ନର୍ସରୀ ଅଛି, ଗୋଟେ ହେଉଛି ଉଦ୍ୟାନ ବିକାଶ ନର୍ସରୀ, ଆଉ ଗୋଟେ ହେଉଛି ସାଇ ନର୍ସରୀ। ସେ ବିଷୟରେ ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିଛି। ଆଉ ସେଇ ଯେଉଁ ଭିଡ଼ିଓ ଗୁଡ଼ିକର ଯେଉଁ ଲିଙ୍କ୍ ରହିବ, ତାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଯାଇକି ଦେଖିପାରିବେ ନର୍ସରୀ ଗୁଡ଼ିକ କେଉଁଠି ଅଛି, ଆପଣ ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆମେ ଦେଖିବା କି ମୁଁ କେଉଁ ନର୍ସରୀରୁ କେଉଁ ସବୁ ଗଛ ଆଣିଛି ଆଉ ତାର ପ୍ରାଇସ୍ କେତେ। ନର୍ସରୀ ଭିଜିଟ୍ ବ୍ଲଗ୍ ମୁଁ ସୁଟ୍ କରିନି, କାହିଁକି ନା ନର୍ସରୀରେ ଏତେ ସବୁ ଗଛ ବର୍ତ୍ତମାନ ନାହିଁ, କୌଣସି ନର୍ସରୀ ବି ନାହିଁ। ଆମ ଏପଟରେ ବର୍ଷା ଦିନରେ ବେଶୀ କିଛି ଗଛ ରଖୁନାହାନ୍ତି, କାହିଁକିନା ସେଗୁଡ଼ିକୁ ମେଣ୍ଟେନ୍ କରିବା ମଧ୍ୟ କଷ୍ଟକର ହେଇଥାଏ। ବର୍ଷା ଦିନରେ କିଛି ଗଛ ଥାଆନ୍ତି, ବର୍ଷା ପାଣି ମଧ୍ୟ ଖରାପ ହେଇଯାଇଥାନ୍ତି। ତ ଆମେ ଯେତେବେଳେ ଘରେ ଲଗାଉଛେ, ଆମେ ତ ବହୁତ ଭଲ ଭାବେ କେୟାର ନେଉଛେ, କିନ୍ତୁ ନର୍ସରୀରେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ବର୍ଷା ଦିନରେ ସେମାନେ ବେଶୀ କିଛି ଗଛ ରଖନ୍ତିନି। ତ ଆମ ଏପଟେ ତ ମିଳିନି, ଆପଣଙ୍କ ସାଇଡ଼ରେ ନିଶ୍ଚୟ କିଛି ନା କିଛି ଗଛ ବର୍ଷା ଦିନରେ ମିଳୁଥିବ। ତ ବର୍ଷା ଦିନରେ କେଉଁ କେଉଁ ଗଛ ଆପଣ ଆଣିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ଜଲ୍ଦି ଏକ ଭିଡ଼ିଓରେ ସେୟାର କରିବି। ତ ଫାଷ୍ଟ ତ ମୁଁ ଯାଇଥିଲି ଉଦ୍ୟାନ ବିକାଶ ନର୍ସରୀ, ଆଉ ସେଇ ଉଦ୍ୟାନ ବିକାଶ ନର୍ସରୀରୁ ମୁଁ ଏଇଠି ଗୋଟେ ହେନା ପ୍ଲାଣ୍ଟ ଆଣିଛି। ତ ଏଇଟା ମୁଁ ମୋର ମମିର ରିକ୍ୱେଷ୍ଟରେ ଆଣିଛି। ମୁଁ କିଛି ବର୍ଷ ତଳେ ଗୋଟେ ହେନା ଗଛ ଲଗେଇଥିଲି, କିନ୍ତୁ ଯେତେବେଳେ ହେନା ଗଛ ଲଗେଇଥିଲି, ତାପରେ ମୁଁ ହଷ୍ଟେଲକୁ ପଳେଇଥିଲି। ତ ହଷ୍ଟେଲକୁ ଗଲା ପରେ ଘରେ ତାର କେୟାର ନେଲିନି ଆଉ ହେନା ଗଛଟି ମରିଯାଇଥିଲା। ତ ସେଥିପାଇଁ ପୁଣି ଥରେ ମୋ ମମି ଜିଦି ଧରିଲା କି ତୁ ଏତେ ଗଛ ଆଣୁଛୁ, ଗୋଟେ ହେନା ଗଛ ଆଣୁନୁ। ତ ସେଥିପାଇଁ ସେ ନର୍ସରୀରେ ମୁଁ ଫାଇନାଲି ହେନା ଗଛ ପାଇଲି ଆଉ ଗୋଟେ ହେନା ଗଛ ନେଇ ଆସିଲି। ତ ଏଇ ହେନା ଗଛଟି ମୋତେ 40 ଟଙ୍କା ପଡ଼ିଲା। 50 ଟଙ୍କା କହୁଥିଲେ, କିନ୍ତୁ ଯେହେତୁ ମୁଁ ରେଗୁଲାର ଭାବେ ସେଠୁ ଗଛ ଆଣୁଛି, ତେଣୁ ମୋତେ 10 ଟଙ୍କା ଡିସକାଉଣ୍ଟ ପଡ଼ିଲା। ତ ମୁଁ 50 ଟଙ୍କା ବଦଳରେ 40 ଟଙ୍କାରେ ଗଛଟି ପାଇଗଲି। ଆଉ ଏଥିରେ ଦେଖନ୍ତୁ, ବହୁତ ସାରା ବ୍ରାଞ୍ଚେସ୍ ଅଛି, କେତେ ସାରା ଏଥିରେ ଡାଳ ଅଛି ଦେଖନ୍ତୁ, ଆଉ ଗଛଟି ବୁସି ଅଛି। ଏଠି ଦୁଇଟି ଡାଳରୁ କିଛି ପତ୍ର ଝଡ଼ି ଯାଇଛି, ତ ମୁଁ ୟାକୁ ହାଲକା ହାଲକା ପ୍ରୁନ୍ କରିନେବି, ଯାହାଫଳରେ କି ଏଇ ଯେଉଁ ଗଛଟି ଅଛି ଆଉ ଟିକେ ବୁସି ହେଇଯିବ। ଆଉ ପ୍ରୁନ୍ କରିସାରିଲା ପରେ ହିଁ, ଗଛଟି ଟିକେ ହେଲ୍ଦି ହେଇଗଲା ପରେ ହିଁ ମୁଁ ୟାକୁ ରିପୋଟିଂ କରିବି। ତା ସହ ଦେଖନ୍ତୁ, ଏଇଠି ଗୋଟେ ଗଛ ଆଣିଛି। ତ ଇଏ ଇନଡୋର ପ୍ଲାଣ୍ଟ ଗୋଟିଏ, ଆପଣ ଆଉଟଡୋର ମଧ୍ୟ ରଖିପାରିବେ, ଖରାରେ ମଧ୍ୟ ରହିପାରିବ, କିନ୍ତୁ ଅତ୍ୟଧିକ ଟାଣ ଖରାରେ ରହିପାରିବନି। ତ ଏହି ଗଛର ନାଁ ମୁଁ ଜାଣିନି, ଯଦି ଆପଣମାନେ କେହି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଏହି ଗଛଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ଏହାର ପତ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏହି ଗଛଟିକୁ ମଧ୍ୟ ମୋତେ 50 ଟଙ୍କା କହିଥିଲେ, ମୋତେ 40 ଟଙ୍କାରେ ହିଁ ମିଳିଲା। କେତେ ସୁନ୍ଦର ଦେଖାଯାଉଛି ଏହାର ପତ୍ର ଦେଖନ୍ତୁ। ୟାକୁ ମଧ୍ୟ ମୁଁ ଉଦ୍ୟାନ ବିକାଶ ନର୍ସରୀରୁ ହିଁ ନେଇକରିକି ଆସିଛି। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ଲାଣ୍ଟ। ୟାର ମଧ୍ୟ ମୁଁ ନାଁ ଜାଣିନି ୟାର ନାଁ କ'ଣ, କିନ୍ତୁ ୟାର ଯେଉଁ ଫୁଲ ଥାଏ, ବହୁତ ସୁନ୍ଦର ଫୁଲ ୟାର ଆସିଥାଏ, ପୁରା ପ୍ଲାଷ୍ଟିକ ଫୁଲ ଭଳି ଦେଖାଯାଏ। ଇଏ ଦେଖନ୍ତୁ, ଏ ତାର କଢ଼ ଗୋଟେ ଲାଇଟ୍ ପିଙ୍କ କଲର କଢ଼ ଆସୁଛି। ମୋତେ ରେଡ୍ କଲର ପ୍ଲାଣ୍ଟ କହିକି ଦେଲେ, କିନ୍ତୁ ଏଥିରେ କଢ଼ ଦେଖିଲା ବେଳକୁ ଲାଇଟ୍ ପିଙ୍କ କଲର କଢ଼ ଆସୁଛି। ତ ଏଥିରେ ପୁରା ବଞ୍ଚେସରେ ଫୁଲ ଆସିଥାଏ। ଏବେ ତ ଗୋଟେ ଗୋଟେ କଢ଼ ଆସିଛି, କାହିଁକିନା ଗଛଟି ହେଲ୍ଦି ତ ଅଛି, କିନ୍ତୁ ୟାର ଯେଉଁ ପ୍ରୁନିଂ ହେଇନି, ତ ସେଥିପାଇଁ ଏଥିରେ ବହୁତ କମ୍ ଫୁଲ ଆସୁଛି। କିନ୍ତୁ ୟାକୁ ରିପୋଟିଂ କରିସାରିଲା ପରେ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ, କାହିଁକିନା ଦେଖିପାରୁଥିବେ ୟାର କେମିତି ରୁଟ୍ ବାହାରକୁ ଆସିଯାଇଛି। ତ ସେଥିପାଇଁ ୟାକୁ ରିପୋଟିଂ କରିସାରିଲା ପରେ ଗଛଟି ଆହୁରି ବୁସି ହେଇଯିବ, ତାପରେ ଏଥିରେ ବହୁତ ସାରା ଫୁଲ ଆସିବ। ତ ଏହି ଗଛଟିକୁ ମଧ୍ୟ ମୋତେ 70 ଟଙ୍କା କହିଥିଲେ, କିନ୍ତୁ ମୋତେ 60 ଟଙ୍କାରେ ଏଇ ଗଛଟି ମିଳିଛି। ଆଉ ଏଥିରେ ବହୁତ ସାରା ବ୍ରାଞ୍ଚେସ୍ ଅଛି ଆଉ ଗଛଟି ମଧ୍ୟ ବହୁତ ହେଲ୍ଦି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛିଟା କଢ଼ ମଧ୍ୟ ଏଥିରେ ଆସିଛି। ୟାକୁ ରିପୋଟିଂ କରିସାରିଲା ପରେ ୟାର ଯେଉଁ ଗ୍ରୋଥ୍ ରହିବ, ସେ ମଧ୍ୟ ଆହୁରି ବଢ଼ିଆ ହେଇଯିବ। ତ ଉଦ୍ୟାନ ବିକାଶ ନର୍ସରୀରୁ ଏଇ ତିନୋଟି ଗଛ ମୁଁ ଆଣିଛି। ତା ସହ ଦୁଇଟି କୁଣ୍ଡ ଆଉ କିଛି ଯେଉଁ ଷ୍ଟୋନ୍ ଥାଏ, ସେ ଷ୍ଟୋନ୍ ମୁଁ ଆଣିଛି। ତ ଏଇ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ସେରାମିକ୍ ପଟ୍। ତ ଏହାର ପ୍ରାଇସ୍ ହେଉଛି 200 ଟଙ୍କା। ଏଇ ପଟ୍ଟିକୁ ମୁଁ ମିନିଚର ଗାର୍ଡେନ୍ ତିଆରି କରିବା ପାଇଁ ଆଣିଛି। ତ 250 ଟଙ୍କା କହିଥିଲେ, କିନ୍ତୁ ମୋ ଠାରୁ ସେ 200 ଟଙ୍କା ହିଁ ନେଲେ। ତାପରେ ଏଇଠି ଗୋଟେ ଛୋଟ ସୋ ପିସ୍ଟେ ଆଣିଛି ଦେଖନ୍ତୁ।
ତ ଏଇ ଯେଉଁ ଶୋ ପିସ୍ ଅଛି, ଏଥିରେ ଆମେ ଗଛ ମଧ୍ୟ ଲଗେଇ ପାରିବା। ଏଇଠି ମୁଁ ଗୋଟେ ଜେଡ୍ ପ୍ଲାଣ୍ଟ ଲଗେଇବି, 40 ଟଙ୍କା ପଡ଼ିଲା। ତା ସହ ଏଇ ଯେଉଁ ଷ୍ଟୋନ୍ ଦେଖୁଛନ୍ତି, ଏଇ ଯେଉଁ ଷ୍ଟୋନ୍ ମୁଁ ଆଣିଛି, ଏଥିରେ ତିନୋଟି ପ୍ରକାରର ଷ୍ଟୋନ୍ ମିକ୍ସ ହେଇକି ଅଛି। ଗୋଟେ ଛୋଟ ଛୋଟ କଲରଫୁଲ୍ ଷ୍ଟୋନ୍ସ, ଆଉ ଗୋଟେ ହ୍ୱାଇଟ୍ କଲରର ମାର୍ବଲ ବାଲା ଷ୍ଟୋନ୍, ଆଉ କିଛି ଅଛି ଏଇଭଳିଆ ଷ୍ଟୋନ୍ ଅଛି। ତ ଏଇଭଳି ଭାବେ ଏଇ ଷ୍ଟୋନ୍ ଗୁଡ଼ିକୁ ମୁଁ ମିକ୍ସ କରିକି ଆଣିଛି। ତ ଏଇ ଯେଉଁ ଷ୍ଟୋନ୍ ଅଛି, ଇଏ ମୋତେ 150 ଟଙ୍କା ପଡ଼ିଲା 1 କେଜିକୁ। ଏସବୁ ଗଛ ମୁଁ ଉଦ୍ୟାନ ବିକାଶ ନର୍ସରୀରୁ ଆଣିଛି। ତାପରେ ମୁଁ ସାଇ ନର୍ସରୀକୁ ଯାଇଥିଲି। ତ ସେଇ ସାଇ ନର୍ସରୀରୁ କ'ଣ ସବୁ ଗଛ ଆଣିଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ ଇଏ ଦେଖନ୍ତୁ, ଇଏ ହେଉଛି ଚାଇନା ଡଲର ପ୍ଲାଣ୍ଟ। ମୋ ପାଖରେ ଗୋଟେ ଚାଇନା ଡଲର ପ୍ଲାଣ୍ଟ ଥିଲା, କିନ୍ତୁ ସେ ପ୍ଲାଣ୍ଟଟି କୌଣସି କାରଣରୁ ଖରାପ ହେଇଗଲା। ତ ସେଥିପାଇଁ ମୁଁ ଆଉ ଗୋଟିଏ ଚାଇନା ଡଲର ପ୍ଲାଣ୍ଟ ଆଣିଛି ଆଉ ଗଛଟି ବହୁତ ହି ହେଲ୍ଦି ଅଛି। ତ ଏହି ଗଛଟିର ପ୍ରାଇସ୍ ମୋତେ 40 ଟଙ୍କା ପଡ଼ିଲା। ଦେଖନ୍ତୁ, ଏଇଠି ଗୋଟେ ଗଛ ଆଣିଛି। ଇଏ ସ୍ପାଇଡର ପ୍ଲାଣ୍ଟ ଭଳି, କିନ୍ତୁ ୟାର ନାଁ ଗୋଟେ ଅଲଗା। ବର୍ତ୍ତମାନ ୟାର ନାଁ ମୋର ମନେ ପଡୁନି। ତ ଏଇ ଗଛଟିକୁ ଆଣିଛି। ୟାକୁ ମୋତେ 50 ଟଙ୍କା କହିଲେ, କିନ୍ତୁ ମୋ ଠାରୁ ସେ 40 ଟଙ୍କା ନେଇଛନ୍ତି। ଆଉ ଇଏ ବହୁତ ଜଲ୍ଦି, ଆପଣ ଯଦି ଗୋଟେ ବଡ଼ କୁଣ୍ଡରେ ଲଗେଇଦେବେ, ତାହେଲେ ଇଏ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଯିବ। ବହୁତ ସାରା ୟାର ନୂଆ ନୂଆ ବେବିସ୍ ବାହାର କରିନେବ। ୟାର ମଧ୍ୟ ବାହାରକୁ କେମିତି ରୁଟ୍ ବାହାରୁଛି ଦେଖନ୍ତୁ। ତ ୟାକୁ ମଧ୍ୟ ରିପୋଟିଂ କରିଦେଲେ ୟାର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି କାଲାଥିଆର ଗୋଟେ ଭେରାଇଟି। ତ ଏଇ ଭେରାଇଟି ମୋ ପାଖରେ ଥିଲା, ମୁଁ ଚନ୍ଦ୍ରକାନ୍ତଙ୍କ ଠାରୁ ବାଇ କରିଥିଲି। କିନ୍ତୁ ସେ ଯେଉଁ ପୁରା ଖରା ଦିନରେ, ଖରାରେ ଯେହେତୁ ଛାତ ଉପରେ ରହିଗଲା, ଅଧିକ ଟାଣ ଖରାରେ, ଲୁଗା ଗୋଟେ କଭର କରିଥିଲି, କିନ୍ତୁ ସେ ଖରାକୁ ସେ ସହିପାରିଲାନି ଆଉ ସେ ଗଛଟି ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଏଇ ନର୍ସରୀରେ ଯେହେତୁ ମୁଁ ପାଇଲି, ସେଥିପାଇଁ ଏ ଗଛଟି ନେଇ ଆସିଲି। ଆଉ ଏଥିରେ ଦୁଇଟି କିମ୍ବା ତିନୋଟି ଗଛ ଅଛି ୟାର। ଆଉ ଇଏ ବହୁତ ହେଲ୍ଦି ମଧ୍ୟ ଅଛି। ତା ସହ ଗୋଟେ ପଟ୍ରେ ମଧ୍ୟ ମିଳିଛି। ଆଉ ପଟ୍ ସହିତ ଏ ଗଛଟି ମୋତେ 60 ଟଙ୍କା କହୁଥିଲେ, କିନ୍ତୁ 50 ଟଙ୍କା ରଖିଲେ। ତାପରେ ଦେଖନ୍ତୁ, ଏଭଳି ଭାବେ ଗୋଟେ ଗଛ ଆଣିଛି। ଇଏ ମଧ୍ୟ ଗୋଟେ ଇଣ୍ଡୋର ପ୍ଲାଣ୍ଟ। ଇଏ ମଧ୍ୟ ଅଳ୍ପ କିଛି ଖରାରେ ରହିପାରିବ। ଆଉ ୟାର ପତ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ହଳଦିଆ ରଙ୍ଗର ଛିଟା ଛିଟା ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଆଉ ଗଛଟି ମଧ୍ୟ ବହୁତ ହେଲ୍ଦି ଅଛି। ୟାର ନାଁ ମଧ୍ୟ ବର୍ତ୍ତମାନ ମୋର ମନେ ପଡୁନି, ଆପଣମାନେ କମେଣ୍ଟ କରିପାରିବେ। ଇଏ ମଧ୍ୟ ଗୋଟେ ପଟ୍ରେ ଲାଗିଛି। ଆଉ ଏଇ ପ୍ଲାଣ୍ଟକୁ ମଧ୍ୟ ମୋତେ 50 ଟଙ୍କା କହୁଥିଲେ, କିନ୍ତୁ ମୋ ଠାରୁ 40 ଟଙ୍କା ରଖିଛନ୍ତି। ତା ସହ ଦେଖନ୍ତୁ, ଇଏ ହେଉଛି ଟେବୁଲ କାମିନୀର ପ୍ଲାଣ୍ଟ। ଆଉ ଟେବୁଲ କାମିନୀ ଏଥିରେ ଫୁଲ ଆସିବନି, କିନ୍ତୁ ଏଇଭଳି ଭାବେ ଛୋଟ ହେଇକି ରହିବ। ଆପଣ ଚାହିଁଲେ ଗୋଟେ ବୋନସାଇର ଲୁକ୍ ମଧ୍ୟ ଦେଇପାରିବେ। ବହୁତ ସୁନ୍ଦର ଲାଗିଥାଏ। ୟାକୁ ଆପଣ ଇନଡୋର ରଖିପାରିବେ, ଆଉଟଡୋର ରଖିପାରିବେ, ଆଉ ଇଏ ଅଳ୍ପ ଅଳ୍ପ ଖରାରେ ମଧ୍ୟ ରହିପାରିବ। ତ ଏହି ଗଛଟିକୁ ମଧ୍ୟ ମୋତେ 40 ଟଙ୍କା ପଡ଼ିଲା। ଇଏ ମଧ୍ୟ ବହୁତ ହେଲ୍ଦି ଅଛି ଦେଖନ୍ତୁ। ୟାକୁ ମଧ୍ୟ ଟିକେ ବଡ଼ ପଟରେ ଲଗେଇଦେଲା ପରେ ୟାର ଗ୍ରୋଥ ମଧ୍ୟ ବହୁତ ଜଲ୍ଦି ଭଲ ହେଇଯିବ। ତା ଛଡ଼ା ମୁଁ ଯେଉଁ ସାଇ ନର୍ସରୀରୁ ଗଛ ଆଣିଲି, ସେଇଠୁ ଗୋଟେ ଡାଳ ମୁଁ ଫ୍ରିରେ ମଧ୍ୟ ପାଇଛି, ଯାହାର ଗଛ କି ଆପଣ ନର୍ମାଲି ଯେତେବେଳେ ନର୍ସରୀ ଯିବେ, ତାର ପ୍ରାଇସ୍ 300-400 ଟଙ୍କା ଥାଏ, କିନ୍ତୁ ମୋତେ ତାର ଡାଳ ପୁରା ଫ୍ରିରେ ମିଳିଗଲା। ଆଉ ବହୁତ ହି ଗୋଟେ ବଡ଼ ଡାଳ ଆଣିଛି ମୁଁ, ଛୋଟ ଡାଳ ନୁହେଁ, ବହୁତ ବଡ଼ ଡାଳ ଆଣିଛି। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଗଛର ଡାଳ। ୟାକୁ I think ମନଷ୍ଟେରା କିମ୍ବା ଜାନାଡୋ ବୋଲିକି କୁହାଯାଏ। ଆଉ ଇଏ ଯେମିତି ଆମର ମନି ପ୍ଲାଣ୍ଟ ଥାଏ, ତ ସେଇଭଳି ଥାଏ। ଇଏ ଏମିତି ଏଇଭଳି ଭାବେ ଆକୁ ଯଦି ଆପଣ କିଛି ଗୋଟେ ସପୋର୍ଟ ଦେଇଦେବେ, ତ ଏଇଭଳି ଭାବେ ଇଏ ଉପରକୁ ମାଡ଼ିକି ଯାଇଥାଏ। ଆଉ ୟାକୁ ପ୍ରୋପାଗେଟ୍ କରିବା ମଧ୍ୟ ବହୁତ ସହଜ ହେଇଥାଏ। ତ ଏହି ଗଛଟି ଆପଣ ଯଦି ନର୍ସରୀରେ ଦେଖିବେ, ଆପଣ ସେଇ ନର୍ସରୀରୁ ଯଦି ମୁଁ ଗଛ ଆଣିଥାନ୍ତି କିଣି କରିକି, ତ ମୋତେ 300-400 ଟଙ୍କା ପାଖାପାଖି ପଡ଼ିଯାଇଥାନ୍ତା। କିନ୍ତୁ ୟାର ଗୋଟେ ହେଲ୍ଦି ଡାଳ ଆଉ ଏତେ ବଡ଼ ଡାଳ ମୁଁ ପୁରା ଫ୍ରିରେ ମଧ୍ୟ ପାଇଯାଇଛି। ଦେଖନ୍ତୁ କେତେ ହେଲ୍ଦି ଅଛି ଏଇ ଡାଳଟି। ୟାକୁ ମୁଁ ଏଭଳି ଭାବେ ଗୋଟେ ବଟଲରେ କିଛି ପାଣି ଭରିକି ରଖିନେଇଛି, କାହିଁକିନା ଏ ତ ସବୁ ନୋଡ଼ ଏରିଆରେ ଚେର ଥାଏ। ତ ୟାକୁ ମୁଁ ଏବେ ଲଗେଇବିନି, ୟା ପାଇଁ ଟିକେ ପଟ୍ ଗୋଟେ ରେଡି କରିବି। ରେଡି କରିସାରିଲା ପରେ ମୁଁ ୟାକୁ ଡାଇରେକ୍ଟ ସେ ପଟ୍ରେ ଲଗେଇଦେବି। ଯେଉଁ ସବୁ ଗଛ ଗୁଡ଼ିକ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଲି, ସେସବୁ ଗଛ ଗୁଡ଼ିକୁ ବର୍ତ୍ତମାନ ଆପଣ ନର୍ସରୀରୁ ଆଣିପାରିବେ। ବର୍ଷା ଦିନରେ ଇଏ ବହୁତ ଭଲ ଭାବେ ଫ୍ଲାୱାରିଂ କରିଥାଏ। ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ରହିଥାନ୍ତି। ବର୍ଷା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାନ୍ତି। ଆଉ ଇଣ୍ଡୋର ପ୍ଲାଣ୍ଟ ତ ଖରା ଦିନରେ ତାକୁ ବଞ୍ଚେଇକି ରଖିବା କଷ୍ଟକର ହେଇଥାଏ, କିନ୍ତୁ ଯଦି ଆପଣ ବର୍ଷା ଦିନେ ଆଣୁଛନ୍ତି ଆଉ ବର୍ଷା ପାଣିରୁ ତାକୁ ପ୍ରୋଟେକ୍ଟ କରିକି ରଖୁଛନ୍ତି, ତାହେଲେ ଇଣ୍ଡୋର ପ୍ଲାଣ୍ଟ ମାନଙ୍କର ଗ୍ରୋଥ ବହୁତ ହି ବଢ଼ିଆ ହେଇଥାଏ। ଆପଣ ବର୍ତ୍ତମାନ ଚାହିଁଲେ ସେଇ ଇଣ୍ଡୋର ପ୍ଲାଣ୍ଟ ଗୁଡ଼ିକୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ତ ଯଦି ଏଇସବୁ ଗଛ ଗୁଡ଼ିକୁ ନର୍ସରୀରୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେଇ ଆସନ୍ତୁ। ଆହୁରି ମଧ୍ୟ ଏଇ ବର୍ଷା ଦିନରେ ବହୁତ ସାରା ଫୁଲ ଗଛ ଥାଏ, ଯାହାକୁ ଆପଣ ବଗିଚାରେ ବର୍ତ୍ତମାନ ଆଡ୍ କରିପାରିବେ। ଯଦି ନର୍ସରୀ ଯାଉଛନ୍ତି ଆଉ ତାର ଗଛ ଦେଖୁଛନ୍ତି, ତାହେଲେ ଆପଣ ଆଣିକି ଆଡ୍ କରିପାରିବେ। ତ କେଉଁ ସବୁ ଗଛ ଆପଣ ବର୍ତ୍ତମାନ ବର୍ଷା ଦିନରେ ଆଣିକି ଆପଣଙ୍କ ବଗିଚାରେ ଆଡ୍ କରିପାରିବେ, ମୁଁ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଏଇ ଗଛ ଗୁଡ଼ିକୁ ମୁଁ ବର୍ତ୍ତମାନ ରିପୋଟିଂ କରିବିନି, 4-5 ଦିନ ପରେ ୟାକୁ ରିପୋଟିଂ କରିବି। ଯେହେତୁ ବର୍ଷା ଦିନ, ତ ସାଙ୍ଗେ ସାଙ୍ଗେ ରିପୋଟିଂ କଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ମାଟି ବର୍ତ୍ତମାନ ସବୁ ଓଦା ଅଛି, ତ ଟିକେ ଖରା ହେଲେ ମୁଁ ମାଟି ଗୁଡ଼ିକୁ ଭଲ ଭାବେ ଶୁଖେଇ ନେବି, ତାପରେ ୟାକୁ ସବୁ ମୁଁ ରିପୋଟିଂ କରିବି। ଆଉ ତା ଭିତରେ ମୁଁ ପଟ୍ ଟିକେ ଆରେଞ୍ଜ କରିନେବି। ଏଇସବୁ ଗଛ ଗୁଡ଼ିକୁ ଯେଉଁ ପଟ୍ରେ ସବୁ ଲଗେଇବି ବା ଯେଉଁ ଗ୍ରୋ ବ୍ୟାଗ୍ରେ ଲଗେଇବି, ସେଗୁଡ଼ିକୁ ସବୁ ଆରେଞ୍ଜ କରିନେଇଥିବି ତା ଭିତରେ। ତାପରେ ମାଟି ଭଲ ଭାବେ ଶୁଖିଗଲା ପରେ ଏଇ ଗଛ ଗୁଡ଼ିକୁ ମୁଁ ସେଥିରେ ରିପୋଟିଂ ମଧ୍ୟ କରିନେବି।
ନର୍ସରୀରୁ କିଛି ଗଛ ଆଣୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆଣିକି ଲଗେଇ ପାରିବେ। 3-4 ଦିନ ରଖିବାର କିଛି ବି ଆବଶ୍ୟକତା ନାହିଁ। ଖରା ଦିନରେ କିମ୍ବା ଶୀତ ଦିନରେ ଗଛ ଆଣିଲେ ତାକୁ ଟିକେ 3-4 ଦିନ ଗଛକୁ ରଖିବା ପାଇଁ ପଡ଼ିଥାଏ, କିନ୍ତୁ ବର୍ଷା ଦିନେ ଆପଣ ନର୍ସରୀରୁ ଗଛ ଆଣିଲେ ସାଙ୍ଗେ ସାଙ୍ଗେ ସେଗୁଡ଼ିକୁ ରିପୋଟିଂ ମଧ୍ୟ କରିପାରିବେ। କିନ୍ତୁ ଯେତେବେଳେ ଆପଣ ଗଛ ଆଣୁଛନ୍ତି ନର୍ସରୀରୁ, ଆପଣ ଚେକ୍ କରନ୍ତୁ, ଯଦି ତାର ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରକୁ ବାହାରିଛି, ତାହେଲେ ଆପଣ ରିପୋଟିଂ କରନ୍ତୁ, ନାହିଁ ତ କରନ୍ତୁନି। ତାକୁ ସେଇ ଗ୍ରୋ ବ୍ୟାଗ୍ରେ ହିଁ ରହିବା ପାଇଁ ଦିଅନ୍ତୁ। ଯେତେବେଳେ ତାର ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରକୁ ଦେଖାଯିବ, ଆପଣ ସେତେବେଳେ ରିପୋଟିଂ କରିପାରିବେ। ଯଦି ସେ ଯେଉଁ ଗ୍ରୋ ବ୍ୟାଗ୍ର ଯେଉଁ ମାଟି ରହୁଛି ସିଏ ଭଲ ନାହିଁ, ଚିକିଟା ମାଟି ଅଛି, ତାହେଲେ ତାକୁ ଆପଣ ନର୍ସରୀରୁ ଆଣିକି ସାଙ୍ଗେ ସାଙ୍ଗେ ରିପୋଟିଂ କରିପାରିବେ। ଆଜିର ଭିଡ଼ିଓ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.